ତମେ ମତେ ପୂଜା ମଣ୍ଡପ ବୁଲେଇ ନବ ନା?
ଗୁଡ୍ ଆଇଡ଼ିଆ ପୋଲିସ ମ୍ୟାଡ଼ାମ୍। ଆଜି ଭଳି ଦିନରେ ତମେ ଯଦି ପୂଜା ମଣ୍ଡପ ବୁଲି ଦେଖିବାକୁ ଚାହିଁବ, ତାହେଲେ ତମକୁ କିଏ ମନା କରିବ? ଆଚ୍ଛା ବାପା,
କହିବା କିଛି ଦରକାର ନାହିଁ ଆଦର୍ଶ। ଯାଅ, ଏଇଟା ତୁମର ବୁଲିବା ଖେଳିବା ବୟସ, ଯାଅ।
ଆରେ, ତୁ ମତେ ଏମିତି ଚାହିଁଛୁ କ'ଣ? ତୋ ବାବା ତତେ ପରମିଶନ ଦେଇ ସାରିଲେଣି ଯେତେବେଳେ, ମୋଠୁ ପରମିଶନ ନେବା କିଛି ଦରକାର ନାହିଁ। ଯା, ବୁଲିକି ଆସିବୁ ଯା।
ଉପର ମହଲାରୁ ପରମିଶନ ମିଳିଲା ମ୍ୟାଡ଼ାମ୍, ତାହେଲେ ଏବେ ଅପେକ୍ଷା କାହାକୁ? ଚାଲ ଯିବା।
ରିମଝିମ୍, ଯା କିଚେନକୁ ଟିକେ କ୍ଲିନ୍ କରିଦେବୁ, ତାପରେ ତୁ ଯାଇକି ରେଷ୍ଟ ନେବୁ, କାହିଁକି ନା ମୋତେ ବହୁତ ଟାୟାର୍ଡ ଲାଗିଲାଣି। ମୁଁ ଯାଉଛି।
ମଜା କରିବ ପଲ୍ଲବୀ, ଆଉ ଘରର ବଡ଼ ବୋହୂ ହେଇ ଘରେ ଖଟି ଖଟି ମରିବୁ ତୁ। ଡ୍ୟୁଟି ଡ୍ୟୁଟି କହି ଶେଷରେ ଗୋଟିଏ ଦିନ ଘରେ ରହିଲା ଯେ ସେଥିରେ ପୁଣି ସ୍ୱାମୀ ସାଙ୍ଗରେ ବୁଲିବାକୁ ଚାଲିଗଲା। ଆଉ ତୁ ବିଚାରୀ କିଚେନର ଅଳିଆ ସଫା କରିବୁ। ଜଣା ନାହିଁ କେମିତି ତୁ ଏସବୁ ସହୁଛୁ ରିମଝିମ୍। ତୁ କ'ଣ ଦେଖିପାରିଲୁନି ଘରର ସବୁ କାମ କରିବାକୁ ପଡ଼ିବ ବୋଲି କେତେ ଚାଲାକରେ ପଲ୍ଲବୀ ଏଠୁ ଖସି ଚାଲିଗଲା? ତୁ ତ ଏ ଘରର ବୋହୂ ନୁହଁ, ଚାକରାଣୀ ହେଇଗଲୁଣି, ଚାକରାଣୀ ରିମଝିମ୍। ଏବେ ତ ତତେ ସେଇ ଦେବୀ ମା ହିଁ ସାହା ହୁଅନ୍ତୁ।
ବାଏ ଭାଉଜ।
ଅପା, ଆମେ ଆସୁଛୁ।
I'm sorry ଗୌରବ, ମୁଁ ଆଜି ତମ ଇଚ୍ଛା ପୂରା କରିପାରିଲିନି। ବିଶ୍ୱାସ କର, ମୁଁ ମାଆଙ୍କୁ କହିବାକୁ ବାହାରିଥିଲି, କିନ୍ତୁ ତା ପୂର୍ବରୁ ପଲ୍ଲବୀ ଆଦର୍ଶକୁ ସାଙ୍ଗରେ ନେଇ ଯିବା କଥା କହିଦେଲା।
ଛାଡ଼, ଏସବୁ ଆଉ ଆଲୋଚନା କରି ଲାଭ କ'ଣ? ମୁଁ ସିନା ତମକୁ ସାଙ୍ଗରେ ଧରି ବୁଲିବାକୁ ଏକ୍ସାଇଟେଡ୍ ଥିଲି, କିନ୍ତୁ ତମର ତ ଏଥିରେ ଇଚ୍ଛା ନଥିଲା, ଜଣା ପଡ଼ିଗଲା ନା। ତମେ ଆଜି ପୁଣି ଥରେ ପ୍ରମାଣ କରିଦେଲ ମୁଁ ତମ ପାଇଁ ଯୋଗ୍ୟ ନୁହଁ।
ତମେ ଏତେ ବଡ଼ କଥା କହିବାକୁ କେମିତି ସାହସ କଲ ଗୌରବ? How dare you? ଗୌରବ, ତମେ ମୋ ପାଇଁ ମୋ ଜୀବନ, ଆଉ ଦିନେ ବି ଏମିତି କଥା କହିବନି।
ତାହେଲେ ତମେ ଏ କଥା ପଲ୍ଲବୀଙ୍କ ଆଗରୁ କାହିଁକି କହିଲନି? ମୁଁ ତମକୁ କେବେଠୁ କହୁଛି ମାଙ୍କୁ କୁହ, ମାଙ୍କୁ କୁହ, ଶୁଣୁଛ ତମେ ମୋ କଥା?
ଗୌରବ, ତମ ସାଙ୍ଗରେ ବାହାରକୁ ବୁଲିବାକୁ ଯିବାକୁ କ'ଣ ମୋର ଇଚ୍ଛା ନାହିଁ? କେତେବେଳେ ମୁଁ ମାଙ୍କ ଆଗରେ କହିଥାନ୍ତି, ସେମିତି ସୁଯୋଗ ମିଳିଲେ ତ। ଆଉ ଯେତେବେଳେ ସୁଯୋଗ ମିଳିଲା ମୁଁ ମାଙ୍କୁ କହିଥାନ୍ତି, ମା, ମୁଁ ଗୌରବଙ୍କ ସାଙ୍ଗରେ ପୂଜା ମଣ୍ଡପ ଦେଖିବାକୁ ଯିବାକୁ ଚାହୁଁଛି, ସେତେବେଳେ ସେ ପଲ୍ଲବୀ କହିଦେଲା, ତ ମୁଁ ଆଉ କ'ଣ କରିଥାନ୍ତି କୁହ?
ଛାଡ଼, ଏମିତିରେ ବି ପଲ୍ଲବୀଙ୍କୁ ଏସବୁ ବୁଲି ଦେଖିବାକୁ ଆଦୌ ସମୟ ମିଳେନି, ତେଣୁ ସେ ଯାଆନ୍ତୁ, ଆମେ ପରେ ଯିବା। ଆଜି ଆମେ ଘରେ ଏନ୍ଜୟ କରିଥାଉ।
ତମେ ସେଇ ପଲ୍ଲବୀ ସାଇଡ୍ ନେଇ କହିବା କିଛି ଦରକାର ନାହିଁ ଗୌରବ। ବହୁତ ବଡ଼ ଶୈତାନ ସିଏ, ଖୁବ୍ ଚାଲାକିରେ ସେ ତାର ସବୁ କାମ ହାସଲ କରି ନଉଛି। ମୋ ଭାଗ୍ୟରେ ସେ ସୁଖ କାହିଁ? ମୁଁ ତ ଏ ଘରର ଚାକରାଣୀ ନା।
ରିମଝିମ୍, ଆମେ ଯାଇ ନପାରିବାର ରାଗ ତମେ ପଲ୍ଲବୀଙ୍କ ଉପରେ କାହିଁକି ସୁଝଉଛ? ଏଥିରେ ତାଙ୍କର ଭୁଲ କ'ଣ ରହିଲା?
ହଁ, ତମକୁ ତ ତାର ଏବେ କିଛି ଭୁଲ ଦେଖାଯାଉନି ନା। ଯେବେଠୁ ସେ ତମକୁ ଥାନାରୁ ମୁକୁଳେଇ ଆଣିଛି, ତାପରଠୁ ତମେ ତାର ବହୁତ ବଡ଼ ଫ୍ୟାନ୍ ହେଇଯାଇଛ। ଉଠ ଉଠ, ମୁଁ ଯାଏ କିଚେନ୍ ସଫା କରିବାକୁ। ଟିକେ ସମୟ ପରେ ସମସ୍ତଙ୍କ ପାଇଁ ପୁଣି ଚାହା କରିବାକୁ ପଡ଼ିବ, ଇଭିନିଂରେ ଡିନର ବି କରିବାକୁ ପଡ଼ିବ। ମୁଁ ହିଁ କିଚେନରେ ଖଟି ଖଟି ମରିବି, ଆଉ ସେ ପଲ୍ଲବୀ ମହାରାଣୀ ଭଳି ଅୟସ କରୁ। ଉଠ।
ରିମଝିମ୍, ମୋ ମୁଣ୍ଡ ବିନ୍ଧୁଛି, ଟିକେ ଭଲ ଅଦା ଚା ତିଆରି କରି ଆଣିଲୁ।
ଆଣୁଛି ବଡ଼ ମା।
ମୋ ପାଇଁ ବି କପେ ଆଣିଥିବୁ।
ଗୋଟେ ଗୋଟେ କରି ସମସ୍ତଙ୍କ ଅର୍ଡର ଆସିଗଲା। ମଣିଷ ଏ ଘରକୁ ଯେମିତି ମରିବା ପାଇଁ ଆସିଛି।
ଚିନ୍ତା କରନି ରିମଝିମ୍, ମୁଁ ଅଛି ନା ତମ ସାଙ୍ଗରେ। ଦେଖ, ଏଇ ଡବା ଭିତରେ ଏବେ ବି କିଛି ଚା ପତି ଅଛି, ନିଅ, ତମେ ଏଥିରେ ସେ ଦି ଜଣଙ୍କ ପାଇଁ ଚା ବନେଇ ଦିଅ, ଆଉ ମୁଁ ପରେ ଯାଇ ବଜାରରୁ ଚା ପତି ନେଇ ଆସିବି।
ଥାଉ, ତମର କରିବା କିଛି ଦରକାର ନାହିଁ, ମୁଁ କରିଦେବି।
ଆରେ ନାଇଁ ନାଇଁ, ତମେ ଯାଅ ଚା ବନାଅ, ଡେରି ହେଲେ ବଡ଼ ମା ରାଗିବେ। ମୁଁ ଏସବୁ ସଫା କରିଦେଉଛି। ଆରେ ତମେ ଦି ଜଣ ଏଠି କେତେବେଳେ ଆସିଲ? ମୁଁ ମାନେ ଏଠି ଆକ୍ଚୁଆଲି କ'ଣ କରୁଥିଲି କି, ହଁ।
ଭାଇ, ଆକ୍ଚୁଆଲି ଭାଇ, ମୁଁ ଆଉ ପଲ୍ଲବୀ ବାହାରକୁ ଯିବାକୁ ଚାହୁଁନୁ। ସେ କଥା କ'ଣ କି ଆମ ଦୁଇ ଜଣଙ୍କ ମୁଡ୍ ଚେଞ୍ଜ ହେଇଗଲା, ତ ଆମେ ଦୁଇ ଜଣ ଭାବିଲୁ କି ଯଦି ଆମେ ଦୁଇ ଜଣ ପୂଜା ମଣ୍ଡପ ଦେଖିବାକୁ ଯାଇ ନପାରୁ, ତାହେଲେ ତମେ ଆଉ ଭାଉଜ ଦୁଇ ଜଣ ଯାକ ଆମ ଗାଡ଼ି ନେଇ ଚାଲିଯାଅ।
ହଁ ଅପା, ତମେ ଘରେ ରହି ରହି ପୁରା ବିରକ୍ତ ହେଇଯିବଣି।
ତେଣୁ ତମେ ଭାଇଙ୍କ ସହିତ ଯାଅ ଆଉ ଖୁବ୍ ବୁଲାବୁଲି କରିକି ଆସ।
ପଲ୍ଲବୀ, ଆମେ
ଅପା, ଏସବୁ ପୂଜା ମଣ୍ଡପ ବୁଲିବାର ସମୟ ବର୍ଷକୁ ଥରେ ଆସେ, ଆଉ ତମେ ଏଇ ସମୟରେ ବୁଲାବୁଲି କରିବନି ତ କ'ଣ କରିବ? ଦେଖ, କାଲି ହେଉଛି ଦଶହରାର ଶେଷ ଦିନ, ଆଉ ତାପରେ ବିସର୍ଜନ ବି ହେଇଯିବେ। ତାପରେ ତମେ ଯେତେ ଚାହିଁଲେ ଆଉ ବୁଲିବାକୁ ଯାଇପାରିବନି।
ହଁ।
କିନ୍ତୁ ପଲ୍ଲବୀ, ଆଜି ତମର ବୁଲାବୁଲି କରିବାକୁ ମୁଡ୍ ଥିଲା।
ଭାଇ, ସେ କଥା କ'ଣ କି, ପୋଲିସ ମ୍ୟାଡ଼ାମଙ୍କର କେତେବେଳେ କ'ଣ ମୁଡ୍ ଚେଞ୍ଜ ହେବ ସେ କଥା କିଏ ଜାଣେ। ତମେ ଦୁଇ ଜଣ ଗୋଟେ କାମ କର, ତମେ ଦୁଇ ଜଣ ଯାଅ, ଆମେ ଦୁଇ ଜଣ ଆମ ରୁମ୍ରେ ଟିକେ ଏନ୍ଜୟ କରିବୁ। ଆରେ।
ବଦମାସ କୋଉଠିକାର, ବହୁତ ଅଭଦ୍ର ହେଇଗଲଣି ତମେ। ଭାଇ, ୟାଙ୍କ କଥା ତ ମୁଁ ପରେ ବୁଝିବି। ଆପଣ ଗୋଟେ କାମ କରନ୍ତୁ, ଆପଣ ଅପାଙ୍କୁ ନେଇ ଶୀଘ୍ର ଯାଆନ୍ତୁ, ବୁଲାବୁଲି କରିକି ଆସିବେ। ଅପା, ତମେ ଭାଇଙ୍କୁ ନେଇକି ଯାଅ ନା, ଶୀଘ୍ର ରେଡି ହେଇକି ଆସ।
ହଁ ଯେ, କିନ୍ତୁ ଏସବୁ।
ଅପା, ମୁଁ ଅଛି ନା, ମାଙ୍କ ପାଇଁ ଆଉ ରୁବି ମାଉସୀଙ୍କ ପାଇଁ ଚା ମୁଁ ତିଆରି କରିଦେବି, ଆଉ ଡିନର ବି ମୁଁ ତିଆରି କରିଦେବି। ତମେ ଦି ଜଣ ଯାଅ, ଆରାମରେ ବୁଲାବୁଲି କରିକି ଆସ।
ରିମଝିମ୍, ଚାଲ ଆସ।
ଭାଇ କି। ପଲ୍ଲବୀ, ଜାଣିଛ, ଏ ଦୁଇ ଜଣଙ୍କୁ ନା ଆଜି ପ୍ରଥମ ଥର ପାଇଁ ମୁଁ ଏତେ ଖୁସି ହେବାର ଦେଖିଲି।
ହଁ, ଭଲ ହେଲା ତମେ କାର୍ ଚାବି ନେବା ପାଇଁ ଭୁଲି ଯାଇଥିଲ। ଯେତେବେଳେ ମୁଁ ଚାବି ନେବା ପାଇଁ ରୁମ୍କୁ ଆସିଥିଲି ସେତେବେଳେ।
ତମେ ଏତେ ବଡ଼ କଥା କହିବାକୁ କେମିତି ସାହସ କଲ ଗୌରବ? How dare you!
ମୁଁ ତମକୁ କେବେଠୁ କହୁଛି ମାଙ୍କୁ କୁହ, ମାଙ୍କୁ କୁହ, ଶୁଣୁଛ ତମେ ମୋ କଥା?
କେତେବେଳେ ମୁଁ ମାଙ୍କ ଆଗରେ କହିଥାନ୍ତି, ସେମିତି ସୁଯୋଗ ମିଳିଲେ ତ। ଆଉ ଯେତେବେଳେ ସୁଯୋଗ ମିଳିଲା ସେତେବେଳେ ସେ ପଲ୍ଲବୀ କହିଦେଲା, ତ ମୁଁ ଆଉ କ'ଣ କରିଥାନ୍ତି କୁହ?
ଛାଡ଼, ଏମିତିରେ ପଲ୍ଲବୀଙ୍କୁ ଏସବୁ ବୁଲି ଦେଖିବାକୁ ଆଦୌ ସମୟ ମିଳେନି, ତେଣୁ ସିଏ ଯାଆନ୍ତୁ, ଆମେ ପରେ ଯିବା। ଆଜି ଆମେ ଘରେ ଏନ୍ଜୟ କରିଦେବା।
ଆରେ, କ'ଣ ହେଲା? ତମେ ମତେ ଏମିତି ଦେଖୁଛ କ'ଣ?
ଆଜି ପୁଣି ଥରେ ତମେ ମୋ ମନ କିଣିନେଲ ପଲ୍ଲବୀ। ଭାଇ ଭାଉଜଙ୍କ ପାଇଁ ତମେ ତମ ଖୁସିକୁ ବଳି ଦେଇ ସତରେ ବହୁତ ବଡ଼ କାମ କରିଦେଲ।
ଆଚ୍ଛା, ତାହେଲେ ଏବେ ଆପଣ କିଛି ବଡ଼ କାମ କରିବା ପାଇଁ ଚେଷ୍ଟା କରନ୍ତୁ ନା ସାର୍। ଏବେ ଭାଇ ଯାହା କରୁଥିଲେ ଆପଣ ବି ସେଇଆ କରନ୍ତୁ। ଆଉ ମୁଁ ଏବେ ଯିବି ମାମା ଆଉ ରୁବି ମାଉସୀଙ୍କ ପାଇଁ ଚା ତିଆରି କରିବା ପାଇଁ।
ଓକେ ମ୍ୟାଡ଼ାମ୍, ଓକେ। ହେଲେ ତା ପୂର୍ବରୁ ମୁଁ ଅନଲାଇନ୍ରୁ ଚା ଆଉ କ୍ଷୀର ଅର୍ଡ଼ର କରିଦିଏ, ତାପରେ ତମେ ଚା କରିବ।
ବାह ହେମନ୍ତ, ବାह, ୱେଲ୍ ଡନ୍। କଣ କଲମ, ଏବେ ମୋ ଜୋଇଁ ଭଳିଆ ଦେଖାଗଲ ତମେ। ପଲ୍ଲବୀ ଆଖିରେ ଧୂଳି ଦେଇ ଆମ ଆଡ୍ଡାକୁ ବଞ୍ଚେଇ ସେଠୁ ଚାଲି ଆସିଲ ମାନେ ଏଇଟା କିଛି କମ କଥା ନୁହେଁ ମୁଁ। ଆଚ୍ଛା, ପଲ୍ଲବୀ ତମକୁ ସେଠି ଦେଖିଦେଇନି ତ?
ନାଇଁ ଡାଡ୍, ସେ ପଲ୍ଲବୀ ଆଉ ତା ଟିମ୍ ଆମ ମୁହଁ କେହି ବି ଦେଖିପାରିନାହାନ୍ତି, କାହିଁକିନା ଆମେ ସମସ୍ତେ ମୁହଁରେ ମାସ୍କ ପିନ୍ଧିଥିଲୁ। କିନ୍ତୁ
କିନ୍ତୁ ପୁଣି କ'ଣ? ଆରେ ଇଏ ତ ବଡ଼ ଖୁସିର କଥା। ପୋଲିସ ଆଖିରେ ଧୂଳି ଦେଇକି ଆସିଛ ମାନେ ତମ ମୁହଁ ତ ଖୁସିରେ ଫାଟି ପଡ଼ିବା କଥା। ତମ ମୁହଁଟା ଏମିତି ହାଣ୍ଡି ଭଳିଆ କାହିଁ କରିଛ?
ନାଇଁ ମାନେ ଡାଡ୍, ଗୋଟେ ପ୍ରୋବ୍ଲେମ୍ ଅଛି। କାଲି 50 ଟ୍ରକ୍ ବାଲି ଡେଲିଭରି ଅର୍ଡ଼ର ଅଛି ନା, କିନ୍ତୁ ପୋଲିସ ଏବେଠାରୁ ରେଡ୍ କଲାଣି ମାନେ।
ଏଇ ପୋଲିସଙ୍କର ପ୍ରୋବ୍ଲେମ, ଘୋର କୀର୍ତ୍ତନ ବେଳେ ପୁଡ଼ା ଫଟେ। ହେମନ୍ତ, କିଛି ନା କିଛି ତ ଗୋଟେ ଉପାୟ କରିବାକୁ ପଡ଼ିବ ହେମ।
ଗୋଟେ ବାଟ ଅଛି। କାଲି ବାଲି ଲୋଡ ବେଳେ ଯିଏ ବି ଘାଟ ପାଖକୁ ରେଡ୍ କରିବାକୁ ଯାଏ, ସିଧା ଟ୍ରକ୍ ଚଢ଼େଇଦବ।
ଏଇ ହେମନ୍ତ, ପାଗଳ ହେଇଗଲା ନା କଣ? ମୁଣ୍ଡ ମୁଣ୍ଡ କାମ କରୁନି ବୋଧେ। ସରି ସରି। ଏମିତିରେ ବି ପୋଲିସ ଉପରେ ଟ୍ରକ୍ ଚଢ଼େଇ କଥାଟାକୁ ଫାଇଲ ଭିତରେ ଚାପିଦେବା ରାଜନୀତିରେ କିଛି ବଡ଼ କଥା ନୁହେଁ ହେମ। କିନ୍ତୁ ବିଲୁଆ ମାରିବା ଆଉ ବାଘୁଣୀ ଶିକାର କରିବା ଭିତରେ ବହୁତ ଫରକ ଅଛି ହେମ। ବାଇଚାନ୍ସ ଗୁଳି ଯଦି ଟିକେ ଏପଟ ସେପଟ ହେଇଯାଏ, ବାଘୁଣୀ ହାତରେ ମରିବାଟା ଥୟ। ସେଇଟା ତମେ ବୁଝୁନ। ଆରେ ବିରୋଧୀ ଦଳ ଆସେମ୍ବଲି ଏପଟ ସେପଟ କରିଦେବେ, ମୋ ଆସନ ଟଳମଳ ହେଇଯିବ। ସେଟା ଟିକେ ବୁଝିବାକୁ ଚେଷ୍ଟା କର ହେମ। ନାଇଁ, ତମର ଆଇଡିଆଟା ମୋର ଜମାରୁ ପସନ୍ଦ ନୁହେଁ। ଆଉ ଗୋଟେ କିଛି ଗଳା ବାଟ ଦେଖ, ଏ ଆଇଡିଆ ଠିକ ନାହିଁ। ହ୍ୟାଲୋ, ଆରେ ପଲ୍ଲବୀ ଦିନ ଯାକ ଘରେ ରହିଲେ ମୁଁ କଣ କରିପାରିବି? ମୁଁ କଣ ଥାନାର ଆଇଆଇସି ହେଇଛି? ଅର୍ଡର ପଡ଼େ ଅର୍ଡର କରି ତାକୁ ଘରୁ ବାହାର କରିବି? Nonsense. One minute, one minute. କୁହ। ଏଇଟା ତ ଗୁଡ୍ ନ୍ୟୁଜ୍। ତମେ ଦିନ ଯାକ ତାକୁ ଘର କାମରେ ବିଜି ରଖ। ମୋର ବି ଏପଟେ ଗୋଟେ ଇମ୍ପୋର୍ଟାଣ୍ଟ ଡିଲ୍ ଅଛି, ସେସବୁ କମ୍ପ୍ଲିଟ୍ କରିବା ପରେ ମୁଁ ତୁମ ସାଙ୍ଗେ କଥା ହେବି। ରଖିଲି, thank you.
Dad, ତାହେଲେ କାଲି ପାଇଁ ଡେଲିଭରି କ୍ୟାନସଲ?
ନାଇଁ ନାଇଁ ହେମନ୍ତ, ଡେଲିଭରି ହବ। By the way Hem, successful person ଆଉ ଲୁଜର ପର୍ସନ ଭିତରେ ଫରକ କ'ଣ ଜାଣିଛ? ଲୁଜର ପର୍ସନ ହାତରୁ ଅପରଚ୍ୟୁନିଟି ଚାଲିଗଲେ ସେ ଆଖିରୁ ଲୁହ ଗଡ଼ାଏ, କିନ୍ତୁ MLA Bhairab Bharadwaj loser person ନୁହେଁ। ସେ ତା ହାର ଭିତରୁ ବି ଅପରଚ୍ୟୁନିଟି ଖୋଜିକି ବାହାର କରେ। 50 ଟ୍ରକ୍ ବାଲି କାଲି ଡେଲିଭରି ଯିବ ହେମ, କାହିଁକି ନା ପୋଲିସ ମ୍ୟାଡାମ କାଲି ଦଶହରା ଛୁଟିରେ। ଜୟ ଶ୍ରୀରାମ।
ବହୁତ କଡ଼ା ଚା ହେଇଛି ମ୍ୟାଡ଼ାମ୍। ବାଇ ଦ we, ଇଏ ବି ଗୋଟେ ମ୍ୟାରିଡ୍ ଲାଇଫ୍ର ମଜା ଭଲ। ଘରର ସବୁ ଦାୟିତ୍ୱ ତୁଟେଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏକା ସାଙ୍ଗରେ ବସି ଶାନ୍ତିରେ ଚା ପିଇବା, ଇଏ କିଛି ଟ୍ରେମେଣ୍ଡସ୍ ଫିଲିଂଠୁ କମ୍ ନୁହେଁ। ଆରେ କ'ଣ ହେଲା, ଏମିତି ଦେଖୁଛ?
ସରି, Sorry Adarsh.
ସରି? କିନ୍ତୁ କ'ଣ ପାଇଁ?
Sorry for arresting you. ତମର ଅପରାଧ ନଥାଇକି ବି ମୋତେ ତମକୁ ଆରେଷ୍ଟ କରିବାକୁ ପଡ଼ିଲା। ଆଉ ତମେ ମୋତେ ସରି କହିବା ପାଇଁ ଗୋଟେ ବି ଚାନ୍ସ ଦେଇନଥିଲ, ଆଉ ସେଥିପାଇଁ ମୁଁ ତମକୁ ସରି ବି କହିପାରିନଥିଲି।
ଓ ହ୍ୟାଲୋ ମ୍ୟାଡ଼ାମ୍, ଏମିତି ରୋମାଣ୍ଟିକ୍ ସିଚୁଏସନ୍ ନା ତମେ ଏ ସ୍ୟାଡ୍ କଥା କହି କାହିଁ ମୁଣ୍ଡ ଖରାପ କରୁଛ? ଦେଖ ମ୍ୟାଡ଼ାମ୍, ଆଜି ବହୁତ ଭଲ ଦିନ ଆଉ ଭଲ ମୁଡ୍ ବି ଅଛି, ତେଣୁ କିଛି ଭଲ କଥା କହିଲେ ବହୁତ ଭଲ ଲାଗିବ।
ମୋ ହଜବେଣ୍ଡ ଦୁନିଆର ବେଷ୍ଟ ହଜବେଣ୍ଡ, ସେଇଥିପାଇଁ ମୋ ମନରେ ତମ ପାଇଁ ଭଲ ପାଇବା ବହୁତ ବଢ଼ିଯାଏ। ତମେ ଏମିତି ମୋ ସାଙ୍ଗରେ ଠିଆ ହେଇଥାଅ ଆଦର୍ଶ, କିନ୍ତୁ ମୁଁ ସେ ଏମଏଲଏକୁ ଜମା ବି ଛାଡ଼ିବିନି। ତାରି ପାଇଁ ମୋତେ ତମ ହାତରେ ହ୍ୟାଣ୍ଡକପ୍ ପକାଇବାକୁ ପଡ଼ିଲା। ଆଉ ଯେଉଁ ପର୍ଯ୍ୟନ୍ତ ମୁଁ ତା ହାତରେ ହ୍ୟାଣ୍ଡକପ୍ ନ ପକାଇ ଥାନାକୁ ଘୋଷାଡ଼ି ଘୋଷାଡ଼ି ନ ଆଣିଛି, ସେ ପର୍ଯ୍ୟନ୍ତ ମୋତେ ଶାନ୍ତି ନାହିଁ।
ପଲ୍ଲବୀ, ତୁମର ଫୋନ୍ ନା ବହୁତ ଇରିଟେଟିଂ। ଯେତେବେଳେ ମଣିଷ ଟିକେ ଭଲରେ ପ୍ରେମ କରୁଥିବ ନା, ଠିକ୍ ପିକ୍ ଟାଇମ୍ରେ ତୁମରି ଫୋନ୍ ରିଙ୍ଗ ହେବ। Damn it.
Unknown number, ଏ ସମୟରେ ପୁଣି କିଏ ଫୋନ୍ କଲା? ହ୍ୟାଲୋ।
ଦଶହରା ଦିନ ଯଦି ରାବଣ ଧରିବାର ସଉକ ଅଛି, ତାହେଲେ ମୁଁ ଯାହା କହୁଛି ମନ ଦେଇ ଶୁଣୁ।
ଆରେ କିଏ କହୁଛ ତମେ?
ଆଜି ରାତି ଠିକ୍ 12ଟାରେ ସେକ୍ଟର 3 ଡୁମୁଣେଇ ଘାଟରୁ 50 ଟ୍ରକ୍ ବାଲି ଚାଲାଣ ହେବ।
ମୁଁ ପଚାରୁଛି ତମେ କିଏ? କିଏ କହୁଛ ତମେ? ତମେ ଏସବୁ ଇନଫର୍ମେସନ କୋଉଠୁ ପାଉଛ?
କାଲି ସାରା ଦିନ ଉଠିବ ବାଲି। ପ୍ରଥମେ 10 ଟ୍ରକ୍ ବାଲି ଉଠିଲା ପରେ ମାଫିଆଙ୍କ ସାଙ୍ଗରେ ଏମଏଲଏଙ୍କର ଡାଇରେକ୍ଟ ଡିଲ୍ ହେବାର ଅଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।